ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ମୋର ଅନେକ ଭିଉଅର୍ସ ମାନେ କମେଣ୍ଟ କରିଥିଲେ ଯେ 2 ଇୟର୍ସ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଥିବା ବିଇଡ଼ି ପ୍ରୋଗ୍ରାମ ବିଷୟରେ ଜାଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହିଁଲେ ଗ୍ରାଜୁଏସନ୍ ପରେ ଏହି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବିଇଡ଼ି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏହି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବିଇଡ଼ି କରୁଛନ୍ତି, ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବନି। ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ପାଖାପାଖି 13ଟି କଲେଜରେ ରହିଛି ଏହି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବିଇଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି କଲେଜରେ କିପରି ଆବେଦନ କରିବେ, ଏହା ସହିତ ଆପଣ କିପରି ଆଡ଼ମିସନ୍ କରିବେ, ଆପଣଙ୍କୁ କେତେ ଟଙ୍କା ସେଲ୍ଫ ଫାଇନାନ୍ସିଂ ବାବଦରେ ଦେବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଖବର ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଗୋଟିଏ କଥା ମନେ ରଖନ୍ତୁ ଯେ 2016 ମସିହାରେ ଓଡ଼ିଶାରେ କେତୋଟି ବିଇଡ଼ି ସିଟ୍ ସଂଖ୍ୟା ବଢ଼ାଯାଇଥିଲା। ଯେପରି ଓଡ଼ିଶାରେ ଥିବା କେତେକ ଅଟୋନମାସ୍ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ି ଏବଂ ବିଏସ୍ସି ବିଇଡ଼ି ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ଏହା ସହିତ ଓଡ଼ିଶାରେ ଥିବା 13ଟି ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜରେ 2 ଇୟର୍ସ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବିଇଡ଼ି ପ୍ରୋଗ୍ରାମ ଆରମ୍ଭ ହୋଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଇଣ୍ଟିଗ୍ରେଟେଡ୍ ବିଏ ବିଇଡ଼ି ଏବଂ ବିଏସ୍ସି ବିଇଡ଼ି ସମ୍ବନ୍ଧରେ ଗୋଟେ ଭିଡ଼ିଓ ତିଆରି କରିଦେଇଥିଲି, ଯାହାର କି ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଇ ଯେଉଁ 2 ଇୟର୍ସ ବିଇଡ଼ି ପ୍ରୋଗ୍ରାମ ବିଷୟରେ, ଯାହାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏଇସବୁ ବିଇଡ଼ି ପ୍ରୋଗ୍ରାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଗୁଡ଼ାକ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ରହିଛି। ଆପଣଙ୍କୁ କୋର୍ସ ଫି ଦେବା ପାଇଁ ପଡ଼ିବ। ଆପଣଙ୍କୁ କୋର୍ସ ଫି ବାବଦରେ ବର୍ଷକୁ 45ରୁ 50 ହଜାର ଦେବା ପାଇଁ ପଡ଼ିବ। କଲେଜ ଅନୁସାରେ ଆପଣଙ୍କର ଏଇ କୋର୍ସ ଫି ଡିଫରେଣ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ସେଲ୍ଫ ଫାଇନାନ୍ସିଂ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ ସବୁ ଇଲିଜିବିଲିଟି ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେପରି ନର୍ମାଲ ବା ଜେନେରାଲ ବିଇଡ଼ି କରୁଛନ୍ତି ଏଣ୍ଟ୍ରାନ୍ସ ଦେଇକି, ଆପଣଙ୍କର ସେମ୍ ପ୍ରୋସିଡ଼ିଓର ରହିଛି, କେବଳ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ସବୁ ଇଲିଜିବିଲିଟି ରହିଥିବା ଦରକାର? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜଣେ ଗ୍ରାଜୁଏଟ୍ ହେଇଥିବା ଦରକାର। ଆର୍ଟ୍ସ କିମ୍ବା ସାଇନ୍ସରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣ ଜେନେରାଲ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ 50% ଏଗ୍ରିଗେଟ୍ ମାର୍କସ୍ ରଖିବା ପାଇଁ ପଡ଼ିବ। ଯଦି ଆପଣ SC, ST, SEBC କିମ୍ବା PH candidate, ତାହେଲେ ଆପଣଙ୍କୁ 45% ଏଗ୍ରିଗେଟ୍ ମାର୍କସ୍ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ସହିତ ଆପଣଙ୍କୁ ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଦରକାର ଆପଣଙ୍କର ଗ୍ରାଜୁଏସନ୍ ପିରିୟଡ଼ରେ। ଏବଂ ମନେ ରଖନ୍ତୁ, ଯେଉଁ ପିଲାମାନେ ବିଇ, ଯାହାକି ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ବ୍ୟାଚଲର ଇନ୍ ଟେକ୍ନୋଲୋଜି ବା ବିଟେକ୍ ପିଲାମାନେ ମଧ୍ୟ ଏହି କୋର୍ସ ପାଇଁ ଆବେଦନ କରିପାରିବେ। କିନ୍ତୁ ସେମାନଙ୍କ ପାଇଁ ଟିକେ ରହିଛି, ଯେପରି ଆପଣଙ୍କର ସ୍ପେଶାଲାଇଜେସନ୍ ଇନ୍ ସାଇନ୍ସ ବା ମ୍ୟାଥମେଟିକ୍ସ ରହିଥିବା ଦରକାର। ଯେପରି ଆପଣଙ୍କ ସ୍କୁଲ ସବଜେକ୍ଟ ସାଇନ୍ସ କିମ୍ବା ମ୍ୟାଥମେଟିକ୍ସ ରହିଥିବା ଦରକାର ବିଇରେ କିମ୍ବା ବିଟେକ୍ରେ। ଏହା ସହିତ ଯଦି ସେମାନେ ଜେନେରାଲ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍, ତାହେଲେ ସେମାନଙ୍କୁ 55% ଏଗ୍ରିଗେଟ୍ ମାର୍କସ୍ ରଖିବା ପାଇଁ ପଡ଼ିବ। ଯଦି ସେମାନେ SC, ST, SEBC କିମ୍ବା PH candidate, ତାହେଲେ ସେମାନଙ୍କୁ 50% ଏଗ୍ରିଗେଟ୍ ମାର୍କସ୍ ରଖିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିଲି ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସାଇନ୍ସରେ, ସେମାନଙ୍କର ଏହିସବୁ ସବଜେକ୍ଟ ମଧ୍ୟରୁ ଦୁଇଟି ସ୍କୁଲ ସବଜେକ୍ଟ ରହିଥିବା ଦରକାର। ଯେପରି ମୁଁ ଆପଣଙ୍କୁ କହି ରଖୁଛି, physics, chemistry, mathematics, botany, zoology, computer science and geography, ଏହିସବୁ ମଧ୍ୟରୁ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଯେକୌଣସି ଦୁଇଟି ସବଜେକ୍ଟ ଥିଲେ ଆପଣ ଏଇ ବିଇଡ଼ି ପ୍ରୋଗ୍ରାମ କରିପାରିବେ। ଯେଉଁମାନେ ଆପଣଙ୍କର ରହିଲେ ଆର୍ଟ୍ସ କ୍ୟାଟାଗୋରୀର ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସରେ, ସେମାନଙ୍କର କେଉଁ ସବୁ ସବଜେକ୍ଟ ଥିବା ଦରକାର? ଦେଖନ୍ତୁ ଫ୍ରେଣ୍ଡସ୍, ସେମାନଙ୍କୁ ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, ସେମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ସବଜେକ୍ଟ ଥିବା ଦରକାର। କିମ୍ବା ଆପଣଙ୍କୁ ଆଉ ସବୁ ସବଜେକ୍ଟ ମୁଁ କହି ରଖୁଛି, history, geography, economics, Indian economy, political science, landmarks in Indian history, Indian geography, Indian polity, mathematics, ଏହି ମଧ୍ୟରୁ ଆପଣଙ୍କର ଯେକୌଣସି ଦୁଇଟି ସବଜେକ୍ଟ ଥିଲେ ଆପଣ କରିପାରିବେ ଏଇ 2 year self financing B.Ed। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯେପରି ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଏସବୁ ଲାଙ୍ଗୁଏଜ୍ ପେପର। ଯଦି ଆପଣଙ୍କର ଏଇ ସବୁ ସବଜେକ୍ଟ ରହିଛି, ଯଦି ଆପଣଙ୍କର ଓଡ଼ିଆ ଅଛି, ଇଂଲିଶ ଅଛି, ତାହେଲେ ଆପଣ ସେଇଠି କ୍ଲେମ୍ କରିପାରିବେନି ଦୁଇଟା ଯାକ ସ୍କୁଲ ସବଜେକ୍ଟ ବୋଲି। ଯେହେତୁ ଏସବୁ ଲାଙ୍ଗୁଏଜ୍ ସବଜେକ୍ଟ, ଏସବୁ ମଧ୍ୟରୁ ଯେକୌଣସି ଗୋଟିଏ ଥିବା ଦରକାର। ନହେଲେ ଆପଣଙ୍କର ଦେଖନ୍ତୁ, ଏଠି ଯେପରି ଆପଣଙ୍କୁ ମୁଁ କହିଲି ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମିକ୍ସ, ଏଥିମଧ୍ୟରୁ ଯେକୌଣସି ଗୋଟିଏ ରହିକି ଯଦି ଓଡ଼ିଆ ରହୁଛି କିମ୍ବା ହିନ୍ଦୀ।
ରହୁଛି କିମ୍ବା ସାଂସ୍କ୍ରିଟ ରହୁଛି କିମ୍ବା ଇଂଲିଶ ରହୁଛି, ତାହେଲେ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ହେଇଯାଉଛି। ଏମିତି ବି ନର୍ମାଲ ଆପଣ ଯଦି ହିଷ୍ଟ୍ରି ଥିବ, ପଲିଟିକାଲ ସାଇନ୍ସ ଥିବ, ଏଠି ଦୁଇଟି ସବଜେକ୍ଟ ହେଇଗଲା। ଦେଖନ୍ତୁ, ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଲାଙ୍ଗୁଏଜ ସବଜେକ୍ଟ ଯେକୌଣସି ଗୋଟେ ହେଲେ ଚଳିବ। ଯଦି ଲାଙ୍ଗୁଏଜ ସବଜେକ୍ଟ ନାହିଁ, ଅନ୍ୟ ଦୁଇଟି ସ୍କୁଲ ସବଜେକ୍ଟ ଅଛି, ତାହେଲେ ଆପଣ ଏଇ ବିଇଡି ପ୍ରୋଗ୍ରାମ କରିପାରିବେ। ଦେଖନ୍ତୁ, ଏହା ଅଛି ଆପଣଙ୍କର ବେସିକ୍ ଏଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା କହି ରଖୁଛି, ଏଥିରେ ମଧ୍ୟ କିଛି ଓଭର ଏଜ୍ ଲିମିଟ୍ ରହିଛି। ଯେଉଁମାନେ SC, ST, SEBC, ସେମାନଙ୍କ ପାଇଁ 35 ବର୍ଷ ଓଭର ଏଜ୍ ଲିମିଟ୍ ରହିଛି। ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ବା ମହିଳାମାନେ, ସେମାନଙ୍କ ପାଇଁ ମଧ୍ୟ ସେ 35 ବର୍ଷ ରହିଛି। ଯେଉଁମାନେ ଜେନେରାଲ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ 30 ବର୍ଷ ରହିଛି। ଯେଉଁମାନେ PH candidate, ସେମାନଙ୍କୁ 40 ବର୍ଷ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ ମୋଡ଼ ବିଇଡି ପ୍ରୋଗ୍ରାମକୁ ହ୍ୟାଣ୍ଡେଲ୍ କରୁଛି ବା ଏପ୍ରୁଭ୍ କରିଛି NCTE, ଯାହାକି National Council for Teacher Education, ଏବଂ ଏହାକୁ କଣ୍ଡକ୍ଟ କରୁଛି DTE and SCERT Odisha. ଯେପରି ଆପଣଙ୍କର ଜେନେରାଲ ବିଇଡି ପ୍ରୋଗ୍ରାମକୁ ଯିଏ ହ୍ୟାଣ୍ଡେଲ୍ କରୁଛି, same procedure, same criteria, same department ଆପଣ କଣ୍ଡକ୍ଟ କରୁଛି ସେଲ୍ଫ ଫାଇନାନ୍ସିଂ 2 ଇୟର୍ ବିଇଡି ପ୍ରୋଗ୍ରାମକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ 2 ଇୟର୍ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବିଇଡି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିପରି ଆବେଦନ କରିବେ? ଫ୍ରେଣ୍ଡସ୍, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଯେପରି ମୁଁ କହିଲି, 13ଟି ଗଭର୍ଣ୍ଣମେଣ୍ଟ ଅଟୋନମାସ୍ କଲେଜରେ ଏଇ 2 ଇୟର୍ସ ବିଇଡି ପ୍ରୋଗ୍ରାମ ରହିଛି। ସବୁ କଲେଜରେ ଗୋଟେ ଗୋଟେ ଅଫିସିଆଲ ୱେବସାଇଟ୍ ରହିଛି। ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଜୁନ୍ରୁ ଜୁଲାଇ ମନ୍ଥ ମଧ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କିପରି ନୋଟିଫିକେସନ୍ ପାଇବେ? ଏଥିପାଇଁ ଆପଣଙ୍କୁ କଲେଜ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ପେପର ପଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ପେପରରେ ମଧ୍ୟ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସେ ଏବଂ ଆପଣ ଯଦି ଚାହିଁବେ, ଯେତେବେଳେ ଆପଣଙ୍କର ଏପ୍ରିଲ ମାସ ଲାଷ୍ଟ ହେଇଯିବ ବା ମେ ମାସ ଲାଷ୍ଟ ହେଇଯିବ, ସେବେଠୁ ଆପଣ କଲେଜର ୱେବସାଇଟ୍କୁ ଚେକ୍ କରୁଥିବେ, ଭିଜିଟ୍ କରୁଥିବେ, ଆପଣ ଜାଣିପାରିବେ କେବେ ନୋଟିଫିକେସନ୍ ଆସୁଛି। ଦେଖନ୍ତୁ, ଆପଣଙ୍କୁ ଏଇ ୱେବସାଇଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ମ ଏବଂ ତାକୁ ଆପଣ ଫିଲ୍ଅପ୍ କରିବେ ଏବଂ 500 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ ସହିତ କଲେଜ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, 13ଟି କଲେଜରେ ଆପଣଙ୍କୁ ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ଆବେଦନ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ କଲେଜକୁ ସେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କିପରି ସିଲେକ୍ସନ୍ କରାଯିବ। ପ୍ରଥମେ ଆପଣଙ୍କୁ କହି ରଖିଲି ଇଲିଜିବିଲିଟି କ୍ରାଇଟେରିଆ, ତାପରେ ଓଭର ଏଜ୍ ଲିମିଟ୍ କହିଲି, ତାପରେ ଆପଣଙ୍କୁ କିପରି ସିଲେକ୍ସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ NCTE rules ଅନୁସାରେ ମେଟ୍ରିକ୍ ପରେ ଆପଣଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ରହିଛି, ସବୁଗୁଡ଼ାକ ଆପଣଙ୍କୁ ମିଶାଯାଇ, ଯାହାକୁ କି ଆପଣ କହିପାରିବେ ବେସିସ୍ ମାର୍କ ସିଲେକ୍ସନ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କୁ ମେଟ୍ରିକ୍, +2, ଗ୍ରାଜୁଏସନ୍ ଏଇ ତିନୋଟି ଯାକର ମାର୍କସକୁ ବା କ୍ୟାରିୟରର ଯେଉଁ ପରସେଣ୍ଟେଜ୍ ଅଛି, ସେଗୁଡ଼ାକୁ ମିଶାଯାଇ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଆପଣଙ୍କୁ ମେରିଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ସମସ୍ତ ପ୍ରୋସିଡ଼ିଓର କେବଳ ଅଫଲାଇନ୍ରେ ହେବ। ଦେଖନ୍ତୁ, ମୁଁ କହି ରଖିଥିଲି ଯେଉଁ 13ଟି ଅଟୋନମାସ୍ କଲେଜ ରହିଛି, ସେଇ 13ଟି କଲେଜର ନାଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଫ୍ରେଣ୍ଡସ୍, ପ୍ରତ୍ୟେକ କଲେଜରେ ରହିଛି 50ଟି ସିଟ୍ ଏବଂ ସେଇ 50ଟି ସିଟ୍ ମଧ୍ୟରୁ ଆର୍ଟ୍ସ ପିଲାମାନଙ୍କ ପାଇଁ ରହିଛି 25ଟି ସିଟ୍ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ରହିଛି 25ଟି ସିଟ୍। ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ ମନେ ରଖନ୍ତୁ, ଯେପରି ଆପଣ ବିଇଡି କରୁଛନ୍ତି, ସେମ୍ ହେଉଛି ଏଇ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବିଇଡି, କିନ୍ତୁ ଆପଣଙ୍କୁ ଏଠାରେ ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣ ଏଣ୍ଟ୍ରାନ୍ସ ବେସିସ୍ରେ ବିଇଡି କରୁଛନ୍ତି, ତାହେଲେ ଆପଣଙ୍କୁ ସେଠି ଫ୍ରିରେ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ଟିକେ ଅଧିକା କଷ୍ଟଲି କୋର୍ସ ଫି ବାବଦରେ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ଏଠି ଜମା ବି କନଫ୍ୟୁଜନ୍ ହେବେନି। ଯଦି ଆପଣଙ୍କର କିଛି କନଫ୍ୟୁଜନ୍ ରହୁଛି, ହେଲ୍ପଲାଇନ୍ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ସେଇ ନମ୍ବରରେ ମୋତେ କଲ୍ କରି କିଛି ପଚାରିପାରିବେ। ଏଇ ଥିଲା କିଛି ଇନଫର୍ମେସନ୍। ଯଦି ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଟ୍ୱିଟରର ମଧ୍ୟ ଲିଙ୍କ୍ସ ଅଛି, ଫେସବୁକ୍ର ମଧ୍ୟ ଲିଙ୍କ୍ ଅଛି ଏବଂ ଏହା ସହିତ ଆପଣମାନଙ୍କୁ ସ୍ପେସିଆଲି ହେଲ୍ପ କରିବା ପାଇଁ ମୁଁ ହେଲ୍ପଲାଇନ୍ ନମ୍ବର ରଖିଛି। ଆପଣ ଚାହିଁଲେ ମଧ୍ୟ ସେଇ ହେଲ୍ପଲାଇନ୍ ନମ୍ବରରେ ମୋତେ କଲ୍ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ଅଦର ଷ୍ଟେଟ୍ରେ ବିଇଡ଼ି ନକରି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ବିଇଡ଼ି କରନ୍ତୁ। ଏହା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ପ୍ରେମ ପୂର୍ବକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।